ନମସ୍କାର। ହୋଲି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ହୋଲି ସ୍ପେଶିଆଲ ଆରିସା ପିଠା।
ଚାଉଳକୁ ମୁଁ 6-7 ଘଣ୍ଟା ପାଣିରେ ବତୁରେଇଲା ପରେ ତାକୁ ଏମିତି କପଡ଼ାରେ ହାଲକା କି ଶୁଖେଇ ନେଇଥିଲି। ଦେଖନ୍ତୁ, ଚାଉଳ ଏବେ ପାଣି ଛାଡ଼ିଗଲାଣି। ଏବେ ଆଉ ହାତରେ ପାଣି ଲାଗୁନାହିଁ। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଏଇ ଚଲା ଉପରେ ପେପର ଦେଇଦେବି, କାହିଁକି ନା ପେପର ଦେଇଦେଲେ ଏଥିରେ ମୁଁ ଚାଉଳ କୁଟି ସାରିଲା ପରେ ଏଇଠି ଚଲେଇକି ରଖିବି। ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ହେଉଛି ଚୁନା ଚଲା। ଏଇଟା ବହୁତ ଘଞ୍ଚ। ଏଇ ଚୁନା ଚଲାରେ ଚଲେଇଲେ ଚୁନାଟି ପୁରା ପ୍ଲେନ୍ ହେଇଯାଏ, କିନ୍ତୁ ଆରିସା ପିଠା ପାଇଁ ଟିକେ ସୁଜି ଭଳିଆ ଦାନା ଦରକାର। ସେଥିପାଇଁ ମୁଁ ଏଠି ସୁଜି ଚଲା ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ମୁଁ ତାକୁ ବାହାର କରିନେବି। ଅଳ୍ପ ଅଳ୍ପ ନେଇକି ଚଲେଇବି। ଏବେ କଢ଼ାରେ ମୁଁ ଟିକେ ପାଉଁଶ ଲଗେଇଦେବି, କାହିଁକିନା ମୋତେ ମାଞ୍ଜିଲା ବେଳକୁ ସହଜ ହେବ କଢ଼ା କଳା ଛଡ଼େଇବା ପାଇଁ। ଏବେ କଢ଼ା ବସେଇବା। ମୁଁ ଏଥିରେ କଳସୀ ଗୁଡ଼ ଦେଇଦେବି, ପାଣି ଦବାନି, କାହିଁକି ନା ଏଟା ତ ପାଣି ଅଂଶ ଅଛି ନା। ଓଃ, କି ଧୂଆଁ! ମୁଁ ଜମା ବି ପାଣି ଦେଇନଥିଲି, କିନ୍ତୁ ଯେତେବେଳେ ଗରମ ହେଇଗଲା ଗୁଡ଼ଟା, ସେତେବେଳେ ଏମିତି ପାଣିଆ ହେଇଗଲାଣି। ଏବେ ଗୁଜୁରାତି ମୁଁ କିଛି ଛେଚି ନେଉଛି। ଏବେ ଦେଖିବା ହେଲାଣି କି ନାହିଁ ପାଗଟି। ପାଗଟା ହେଇନାହିଁ, ଆଉ ଟିକେ ହବ। ଏବେ ଆଉ ଥରେ ପକେଇକି ଦେଖିବା ପାଗଟି ହେଇଗଲା କି ନାହିଁ। ଏବେ ପାଗଟି ହେଇଗଲାଣି, ପୁରା ଏଇ ଗୋଲ ହେଇଗଲାଣି। ଏବେ ପାଗଟି ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ନଦେଲେ ବି ଚଳିବ, କିନ୍ତୁ ମୁଁ ଟେଷ୍ଟ ପାଇଁ ଟିକେ ଲୁଣ ଦେଇଛି। ଏବେ ଧଳା ଖସା ମୁଁ ଦେଇଦେବି ଏଥିରେ। ଆଉ କିଛି ଗୁଜୁରାତି ଏଠି ଦେଇଦେବି, କାହିଁକିନା ବହୁତ ସୁନ୍ଦର ବାସ୍ନା ଆସିବ। ଏବେ ଏଥିରେ ଚୁନା ଦେଇଦେବା। ଚୁନା ଦେଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ଘାଣ୍ଟିବା। ଶୀଘ୍ର ଶୀଘ୍ର ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଟେଳା ହେଇଯିବ, କିସ କରିବ, ସେଥିପାଇଁ ଶୀଘ୍ର ଶୀଘ୍ର ଘାଣ୍ଟିବା ପାଇଁ ପଡ଼ୁଛି। ଏବେ ହେଇଗଲାଣି, ତାକୁ ଓହ୍ଲେଇ ନେବା। ମୁଁ ଏବେ ସବୁ ଏମିତି ଗୁଲି କରିକି ରଖିନେବି। ପିଠାଟିକୁ ବେଶୀ ଲାଲ କରିବାନି, ବେଶୀ ଲାଲ କଲେ ଟିକେ ପିତା ଲାଗିବ। ଏ ଦେଖନ୍ତୁ, ଏଇଟା ବଢ଼ିଆ କଲର୍ ଆସିଛି। ଏବେ ତାକୁ ଆମେ ଛାଣି ନେବା। ଏମିତି ଟିକେ ସମୟ ଏମିତି କଡ଼େଇକି ରଖିବା, ତେଲଟା ନିଗିଡ଼ି ଗଲା ପରେ ଆମେ ତାକୁ ବାହାର କରିବା। ସେଇଟା ଉଠିଲାଣି, ଏବେ ଆଉ ଗୋଟେ ପକେଇବା, କାହିଁକିନା ନ ଉଠିଲା ବେଳକୁ ପକେଇଦେଲା ବେଳକୁ ପିଠା ଗୁଡ଼ାକ ଜୁଡ଼ିଯିବ।
ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଖସା ଦିଆ ଆରିସା ପିଠା।